ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। वन्दे देवौमापतिं सुरगुरुं, वन्दे जगत्कारणं, वन्दे पन्नगभूषणं मृगधरं, वन्दे पशूनां पतिं, वन्दे सूर्यशशाङ्कवह्निनयनं, वन्दे मुकुन्दप्रियं, वन्दे भक्तजनाश्रयं च वरदं, वन्दे शिवं शङ्करम्। ସତ୍ୟ ଶିବ ସୁନ୍ଦରର ଏହି ନୂତନ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଗତାଙ୍କରେ ଶ୍ରବଣ କରିଥିଲେ ପଦ୍ମପୁରାଣ ଅନୁସାରେ ଭଗବାନ ଶିବ କଳ୍ପବୃକ୍ଷର ବଣ ଲଗେଇଛନ୍ତି କ'ଣ ପାଇଁ? କ'ଣ ପାଇଁ କୈଳାସରେ ଅସଂଖ୍ୟ ପାରିଜାତ, ଅସଂଖ୍ୟ କଳ୍ପଦ୍ରୁମ ରହିଛନ୍ତି? କେମିତି ମା ପାର୍ବତୀ ସନକାଦି ଋଷିଙ୍କୁ ଭଗବାନ ଶିବଙ୍କୁ ପ୍ରଦାନ କରିଥିଲେ ଏବଂ ଭଗବାନ ଶିବ ପୁନର୍ବାର ପ୍ରାପ୍ତ ହେଲେ ପାର୍ବତୀଙ୍କୁ, ଏକଥା ଆପଣ ସମସ୍ତେ ଶ୍ରବଣ କଲେ। ଏହାପରେ ଭଗବାନ ଶିବ ଏବଂ କୃଷ୍ଣଙ୍କର ମଧୁର ସମ୍ପର୍କର କଥା ଆଉ କିଛି ଅନେକ ପ୍ରସଙ୍ଗ ପୁରାଣ ଗୁଡ଼ିକରେ ଦିଆଯାଇଛନ୍ତି। ମନେ ପଡ଼ିଯାଉଛି ବ୍ରହ୍ମବୈବର୍ତ୍ତ ପୁରାଣର ଗୋଟିଏ ସୁନ୍ଦର ପ୍ରସଙ୍ଗ। ଆପଣ ଦେଖନ୍ତୁ, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର କଥା ଭାଗବତ ମହାପୁରାଣ, ହରିବଂଶ, ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମପୁରାଣ, ବ୍ରହ୍ମପୁରାଣ ଆଦି ଅନେକ ପୁରାଣରେ ଯତ୍ର ତତ୍ର ଉତ୍କୀର୍ଣ୍ଣ ଭାବରେ ରହିଛନ୍ତି। ଠିକ୍ ସେହିପରି ଭଗବାନ ଶିବଙ୍କର ଚରିତ୍ର ମଧ୍ୟ ଶିବପୁରାଣ, ଲିଙ୍ଗ ପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ, ଗଣେଶ ପୁରାଣ ଆଦି ଅନେକ ପୁରାଣରେ ଉତ୍କୀର୍ଣ୍ଣ ରୂପରେ ରହିଛନ୍ତି, ଅନେକ ବିକ୍ଷିପ୍ତ ରୂପରେ ରହିଛନ୍ତି। ବହୁଆଡ଼େ ପ୍ରଭୁଙ୍କର ଚରିତ୍ର କେଉଁଠି ଲଘୁ, କେଉଁଠି ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛନ୍ତି। ତନ୍ମଧ୍ୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟିଏ ଗୋପେଶ୍ୱର ପ୍ରସଙ୍ଗ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟାର୍ଥେ ଭଗବାନ ଶିବ ଗୋପୀ ରୂପ ଧାରଣ କରିଛନ୍ତି। ଆଚ୍ଛା, ଭଗବାନ ନାରାୟଣ ମଧ୍ୟ ଶିବଙ୍କର ପ୍ରୀତ୍ୟାର୍ଥେ ମୋହିନୀ ରୂପ ଧାରଣ କରିଥିଲେ। ସେ ପ୍ରସଙ୍ଗ ମଧ୍ୟ ଆମେ ଶ୍ରବଣ କରିବୁ। ଗୋପେଶ୍ୱର ମହାଦେବ ବୃନ୍ଦାବନରେ ବିରାଜମାନ ଅଛନ୍ତି। ଯିଏ ଗୋପୀନାଥଙ୍କୁ ଦର୍ଶନ କରି ଗୋପେଶ୍ୱରଙ୍କୁ ଦର୍ଶନ ନ କରିବେ, ତାଙ୍କର ବୃନ୍ଦାବନ ଯାତ୍ରା କେବେ ସଫଳ ବୋଲି ମାନ୍ୟ ହେବ ନାହିଁ। ବିନା ଗୋପେଶ୍ୱରଙ୍କର କୃପାରେ ବୃନ୍ଦାବନରେ ନିବାସ କରିବା ମଧ୍ୟ ସହଜ ନୁହେଁ। ସମସ୍ତ ଗୋପ ଗୋପୀମାନେ ସେହି ଗୋପେଶ୍ୱରଙ୍କୁ ପୂଜା କରନ୍ତି। ଗୋପେଶ୍ୱରଙ୍କର ଗୋଟେ ବିଶେଷ କଥା କ'ଣ? ସର୍ବତ୍ର ଭଗବାନ ଶଙ୍କର ଭସ୍ମ ଲଗାନ୍ତି। ଭସ୍ମ ଆରତି ଉଜ୍ଜୈନ ମହାକାଳେଶ୍ୱରଙ୍କ ନିକଟରେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଦର୍ଶନ କରନ୍ତି। ଭଗବାନ ଭୟଙ୍କର ରୂପ ଧାରଣ କରିକି ସେଠି ଦର୍ଶନ ଦିଅନ୍ତି, ଭୈରବ ମୂର୍ତ୍ତି ଧାରଣ କରି ଦର୍ଶନ ଦିଅନ୍ତି। କିନ୍ତୁ ବୃନ୍ଦାବନରେ ତାର ଠିକ୍ ବିପରୀତ। ସେ ଉଗ୍ରାତି ଉଗ୍ର, ସେ ମଧୁରାତି ମଧୁର ହେଇଯାଆନ୍ତି। ଯିଏ ଭସ୍ମ ଲେପନ କରନ୍ତି, ଏଠି କୁମକୁମ ଲେପନ କରନ୍ତି। ଯିଏ ସେଠି ବାଗାମ୍ବର ଧାରଣ କରୁଛନ୍ତି, ସେ ଏଠି ଘାଗରା ଧାରଣ କରୁଛନ୍ତି। ଯାହାଙ୍କର ମସ୍ତକରେ ସେଠି ଜଟାଜୁଟ ଶୋଭା ପାଏ, ଏଠି ଗୋପେଶ୍ୱରରେ ତାଙ୍କର ମସ୍ତକରେ କିରୀଟ ଏବଂ ଘୋଡ଼ନା ଶୋଭା ପାଏ। ସେଠି ନେତ୍ର ବିକରାଳ, ଏଠି ନେତ୍ର କାଜଳ ଲଗେଇଛନ୍ତି। ସେଠି ଅଧରରେ ପ୍ରଭୁଙ୍କର ଗୋଟିଏ ଭୟଙ୍କର ହାସ୍ୟ ଥାଏ, କାଳର କାଳ ମହାକାଳ ଭୈରବ ହାସ୍ୟ ତାଙ୍କର ମୁଖରେ ଶୋଭା ପାଏ। ଏଠି ୟାଙ୍କର ମୁଖରେ ସ୍ମିତ ହାସ୍ୟ, ମଧୁର ହାସ୍ୟ ଶୋଭା ପାଏ। ଅଦ୍ୟାବଧି ପ୍ରତିଦିନ ଗୋପେଶ୍ୱରଙ୍କର ଗୋପୀ ବେଶ ହେଇଥାଏ ରାତ୍ର କାଳରେ। ଘୋଡ଼ନା, ଘାଗରା, ଅଙ୍ଗରକ୍ଷିକା, ଚୁଡ଼ି, ନଥ, କୁଣ୍ଡଳ, କିରୀଟ, ଅତର, ସୁନ୍ଦର କୁମକୁମ, ଅଳତା, ପାଉଁଜି ସବୁ ଧାରଣ କରିକି ଭଗବାନ ଶିବ ଏଠି ଦର୍ଶନ ଦିଅନ୍ତି। ଇଏ କ'ଣ ପାଇଁ ପ୍ରଭୁ ଏମିତି ରୂପ ଧାରଣ ହେଲେ? ଯେ ଅର୍ଦ୍ଧନାରୀଶ୍ୱର ଆଜି ପୂର୍ଣ୍ଣ ନାରୀ ହେଇଗଲେ କ'ଣ ପାଇଁ? ଏ ବିଷୟରେ ଗୋଟେ ସୁନ୍ଦର କଥା ରହିଛି।
ଦିନକର କଥା, ଭଗବାନ ଶ୍ରୀମାନ ରାସ ରସାରମ୍ଭୀ ବଂଶୀ ବଟ ତଟସ୍ଥିତ ଭଗବାନ ଗୋପୀନାଥ ବଂଶୀ ବାଦନ କରିଛନ୍ତି। ଅସ୍ତି ସ୍ୱସ୍ତରୁଣୀ କରାଗ୍ର ବିଗଲତ କଳ୍ପ ପ୍ରସୂନାତ୍ପ୍ଲୁତମ୍ ବସ୍ତୁ ପ୍ରସ୍ତୁତ ବେଣୁନାଦ ଲହରୀ ନିର୍ବାଣ ନିର୍ବ୍ୟାକୁଲମ ସ୍ତ୍ରସ୍ତ୍ରସ୍ତ୍ରସ୍ତ ନିରୁଦ୍ଧନି ବିଲସଦ୍ ଗୋପୀ ସହସ୍ରାବୃତମ୍ ହସ୍ତନ୍ୟସ୍ତନତାପବର୍ଗମଖିଲୋ ଦାରಂ କିଶୋରାକୃତି। ଅଖିଳ ଉଦାର କିଶୋରାକୃତି ଧାରଣ କରିକି ଭଗବାନ ଯେତେବେଳେ ସେଇ ବଂଶୀ ବଟ ମୂଳରେ ବଂଶୀ ବାଦନ କରିଛନ୍ତି, ସ୍ୱର୍ଗରୁ ଅପ୍ସରାମାନେ ପୁଷ୍ପ ବର୍ଷା କରୁଛନ୍ତି, ଦେବତାଙ୍କର ଅର୍ଦ୍ଧାଙ୍ଗିନୀମାନେ ବ୍ୟାକୁଳ ହେଇକି ପ୍ରଭୁଙ୍କର ଏଇ ବଂଶୀ ଧ୍ୱନିକୁ ଶୁଣି ବିମୋହିତ ହେଇଯାଇଛନ୍ତି। ଋଷିମୁନିମାନେ ନିଜର ସମାଧି ଭୁଲିଗଲେ। ଭଗବାନ ଶଙ୍କର ମଧ୍ୟ ନିଜର ଧ୍ୟାନାବସ୍ଥା, ତୁରୀୟାବସ୍ଥାକୁ ତ୍ୟାଗ କରିଦେଇଛନ୍ତି। ଆଖିରେ ଧାର ଧାର ଲୁହ ଗଡ଼ୁଛି ପ୍ରଭୁଙ୍କର ଏହି ବଂଶୀ, ରାଧା ନାମ ଉଚ୍ଚାରଣ କରୁଥିବା ଏ ବଂଶୀ ବାଦନ, ଯାହାକୁ ଶୁଣି ଗୋବର୍ଦ୍ଧନ ତରଳିଗଲା, ଯମୁନା ସ୍ତମ୍ଭୀଭୂତ ହେଇଗଲେ, ଯାହାକୁ ଶୁଣିକି ବାଘ ପଛେ କୁରଙ୍ଗୀ ଗୁଡ଼ାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏଇ ସେହି ବୃନ୍ଦାବନର ବଂଶୀ ବାଦନ ଶୁଣି ଭଗବାନ ଶିବ ଆତ୍ମହରା ହେଇଯାଇଛନ୍ତି। ଦୌଡ଼ି ଆସିଲେ ସେହି କୈଳାସକୁ ତ୍ୟାଗ କରି। ପାର୍ବତୀ ପଚାରିଲେ, ପ୍ରଭୁ କୋଉଠି ଯାଉଛ, କୋଉଠି ଯାଉଛ? ଭଗବାନ ଶିବ କହିଲେ, अरे एक दिन वो भोले भंडारी बन करके ब्रज नारी गोकुल में आ गए। एक दिन वो भोले भंडारी
बन करके ब्रज नारी गोकुल में आ गए हैं।
पार्वती भी मना के हारी, ना माने त्रिपुरारी, गोकुल में आ गए हैं,
गोकुल में आ गए हैं।
ପାର୍ବତୀ କହିଲେ, ହେ ପ୍ରାଣେଶ୍ୱର, କୋଉଠି ଯାଉଛ? ଭଗବାନ ଶିବ କହିଲେ, पार्वती से बोले मैं भी चलूंगा वृंदावन में, राधा संग श्याम नाचे, मैं भी नाचूंगा उनके संग में। पार्वती
से बोले मैं भी जाऊंगा
वृंदावन में,
राधा संग श्याम नाचे, मैं भी नाचूंगा उनके संग में।
ମା ପାର୍ବତୀ ତାଙ୍କୁ କହିଲେ, ହେ ପ୍ରଭୁ, ଆପଣ ଗୋକୁଲ ଯିବେ, ଆପଣ ସେଇ ବୃନ୍ଦାବନକୁ ଯିବେ, କେମିତି ଯିବେ? ସେଇ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଏକମାତ୍ର ପୁରୁଷ, ବାକି ସମସ୍ତ ଅସଂଖ୍ୟ ଗୋପନାରୀ। ପୂର୍ବେ ଋଷିଏ ତପ କରି କରି ଏବେ ହୋଇଲେ ଗୋପନାରୀ। ପୂର୍ବରୁ ଯିଏ ତପସ୍ୱୀ ଥିଲେ, ତ୍ରେତାରେ ଯିଏ ଯଜ୍ଞ କରିଥିଲେ, ସତ୍ୟରେ ଯିଏ ତପସ୍ୟା କରିଥିଲେ, ସେ ଗୋପୀମାନଙ୍କ ମଧ୍ୟରେ ଆପଣ ଦ୍ୱିତୀୟ ପୁରୁଷ କେମିତି ପ୍ରବେଶ କରିବେ? ଭଗବାନ ଶଙ୍କର ତେଣୁ କହିଲେ, ଓ ମୋରେ ଭୋଲେ ସ୍ୱାମୀ, ओ मेरे भोले स्वामी, कैसे ले जाऊं अपने संग में, श्याम के सिवा वहां पुरुष न जाए उस रंग में। हंसी करेंगी ब्रज की नारी, मानो बात हमारी, गोकुल में आ गए,
गोकुल में आ गए हैं। एक दिन वो भोले भंडारी बन करके ब्रज नारी गोकुल में आ गए हैं, गोकुल में आ गए हैं।
ଯେତେବେଳେ ଭଗବାନ ଶଙ୍କର ଶୁଣିଲେ ଯେ ଅନ୍ୟ କୌଣସି ପୁରୁଷ ସେଠି ପ୍ରବେଶ କରିପାରନ୍ତି ନାହିଁ, କେବଳ ଗୋଟିଏ ପୁରୁଷ, ଆଉ ବାକି ସମସ୍ତେ ପ୍ରକୃତି। ଆଜ୍ଞା, ଏ ସଂସାରରେ ପୁରୁଷ କିଏ? ପୁରୁଷ ଜଣେ, କେବଳ ପୁରୁଷୋତ୍ତମ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତାଙ୍କ ଛଡ଼ା ଆଉ ସଂସାରରେ କେହି ପୁରୁଷ ନାହାନ୍ତି।
ତେଣୁ ଆଜି ମହାଦେବ ଦ୍ୱିତୀୟ ପୁରୁଷ ହେଇକି ଯିବେ, ତାଙ୍କୁ ପ୍ରବେଶ ମିଳିବ ନାହିଁ। ଛୋଡ଼ ତ ପୁରୁଷ ଅଭିମାନ କିଙ୍କିରି ଭଇନୁ ଆଜ କାନ। ପୁରୁଷ ଅଭିମାନ ରଖିଲେ ରାସରେ କେବେ ପ୍ରବେଶ କରିପାରିବେ ନାହିଁ। ରାସ ପାଇଁ ଗୋପୀ ହେବାକୁ ପଡ଼ିବ। ଗୋ ଇନ୍ଦ୍ରିୟାଣାମ ପିବତି କୃଷ୍ଣ ରସମିତି ଗୋପୀ। ଯିଏ ପ୍ରତ୍ୟେକ ଇନ୍ଦ୍ରିୟରେ ଭଗବାନ ଶ୍ରୀକୃଷ୍ଣଙ୍କର ରସକୁ ପାନ କରୁଛନ୍ତି, ଭକ୍ତି ରସରେ ଯିଏ ବୁଡ଼ି ଯାଇଛନ୍ତି, ଯିଏ ସରାବୋର ହେଇଯାଇଛନ୍ତି, ସେ ହିଁ ଗୋପୀ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ରାସରେ ଆପଣ ପ୍ରବେଶ କରିପାରିବେ ନାହିଁ ବୋଲି ପାର୍ବତୀ କହୁଛନ୍ତି। ଭଗବାନ ଶଙ୍କର କହିଲେ, ନାଇଁ ନାଇଁ, ମୋତେ ମଧ୍ୟ ଗୋପୀ କରିଦିଅ, ମୋତେ ଶାଢ଼ୀ ପିନ୍ଧେଇ ଦିଅ, ମୋର ଜଟାକୁ ଲୁଚେଇ ସୁନ୍ଦର ଗଭା ବାନ୍ଧି ଦିଅ, ମୋର ଏଇ ଭସ୍ମକୁ ପୋଛି ଦେଇ କୁମକୁମ ଚନ୍ଦନ ଲଗେଇ ଦିଅ, ମୋତେ ସୁନ୍ଦର ନାରୀ ବେଶରେ ସୁସଜ୍ଜିତ କରିଦିଅ। ଭଗବାନ ଶଙ୍କର କହିଲେ, ऐसा बना दो मोहे कोई न जाने इस राज को, मैं हूं सहेली तेरी ऐसा बताना ब्रजराज को।
ऐसा बना दो मुझे कोई न जाने उस राज को, मैं हूँ सहेली तेरी ऐसा बताना ब्रजराज को।
बना के जूड़ा पहन के साड़ी चाल चले मत वाली, गोकुल में आ गए, गोकुल में आ गए। एक दिन वो भोले भंडारी बन कर के ब्रज नारी गोकुल में
आ गए हैं, गोकुल में आ गए हैं, गोकुल में आ गए हैं।
ଭୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଶିବ ଆଜି ଗୋପୀ ରୂପ ଧାରଣ କରିବା ପାଇଁ କହିଛନ୍ତି। ପାର୍ବତୀ ତାଙ୍କୁ କହିଲେ, ସେ ଏକମାତ୍ର ପୁରୁଷ, ଆପଣ ଦ୍ୱିତୀୟ ପୁରୁଷ କେମିତି ସେଠି ପ୍ରବେଶ କରିବେ? ତେଣୁ ଭଗବାନ ଶିବ କହିଲେ, ଯାହା ହେଇଯାଉ ପଛେ ମୁଁ ରାସକୁ ଦର୍ଶନ କରିବି। ବ୍ରହ୍ମ ବୈବର୍ତ୍ତ ପୁରାଣର ଏହି ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି, ଭଗବାନ ଶିବ ତ୍ରିଲୋଚନା ସଖୀ ରୂପରେ ସୁସଜ୍ଜିତ ହେଇଛନ୍ତି, ସୁନ୍ଦର ଶାଢ଼ୀ ପରିଧାନ କରିଛନ୍ତି ରକ୍ତବର୍ଣ୍ଣର, ନେତ୍ରରେ କାଜଳ ଲଗେଇଛନ୍ତି, ନିଜର ଜଟାଭାରକୁ ଖୋଲି ଦେଇଛନ୍ତି, ସୁନ୍ଦର କେଶ ପାଶ ସୁସଜ୍ଜିତ ହେଇଛନ୍ତି, ଗଭା ବାନ୍ଧିଛନ୍ତି, ଅଳକାପନ୍ତି ସୁଶୋଭିତ ହେଉଛନ୍ତି, ପାନ ଗୋଟିଏ ଜାକିଛନ୍ତି, ମଧୁର ଲାଲ ଲାଲ ଅଧର ତାଙ୍କର ଦେଖାଯାଉଛି। ପ୍ରଭୁ ନିଜର ସର୍ପକୁଣ୍ଡଳକୁ କାଢ଼ି ଦେଇ ସୁନ୍ଦର ସୁବର୍ଣ୍ଣ କୁଣ୍ଡଳ ଧାରଣ କରିଛନ୍ତି, ମସ୍ତକରେ ସିନ୍ଦୁର ଲଗେଇଛନ୍ତି, ତ୍ରିପୁଣ୍ଡ ଲିଭେଇ ଦେଇଛନ୍ତି। ଭଗବାନ ଶିବ ଆଜି ବାଘାମ୍ବର ତ୍ୟାଗ କରିକି ସୁନ୍ଦର ରକ୍ତାମ୍ବର ଧାରଣ କରିଛନ୍ତି, ଶାଢ଼ୀ ଧାରଣ କରିଛନ୍ତି, ଅତି ସୁକୋମଳ ଚାଲିରେ ପ୍ରଭୁ ଚାଲୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସିଲେ। ଭଗବାନ ଶ୍ରୀକୃଷ୍ଣ କ'ଣ ନିଜର ଇଷ୍ଟ, ନିଜର ପ୍ରିୟତମ ପ୍ରଭୁ ଶିବଙ୍କୁ କ'ଣ ଜାଣିପାରିବେ ନାହିଁ? ଭଗବାନ ଦେଖିଲେ ତୀବ୍ର ସ୍ୱରରେ ବଂଶୀବାଦନ କରିଛନ୍ତି। ଏମିତି ବଂଶୀ ବଜେଇଲେ ଯେ ସମସ୍ତେ ବିମୋହିତ ହେଇଗଲେ। କିନ୍ତୁ ଜାଣି ରଖନ୍ତୁ, ରାଧାରାଣୀ ଆସିନାହାନ୍ତି। ରାଧାରାଣୀଙ୍କ ଆସିବା ପୂର୍ବରୁ କେହି ଗୋପୀ କେବେ ନୃତ୍ୟ କରନ୍ତି ନାହିଁ। ଏଇ ଯେଉଁ ଗୂଢ଼ ରହସ୍ୟ ଯେ ରାସେଶ୍ୱରୀଙ୍କର ବିନା ଅନୁମତିରେ ରାସ ଆରମ୍ଭ ହୁଏ ନାହିଁ, ସେଇ ରସବର୍ଷା ଆରମ୍ଭ ହୁଏ ନାହିଁ, ଏକା କୃଷ୍ଣ କେବେ ହେଲେ ରାସ କରିପାରନ୍ତି ନାହିଁ, ଏକଥା ଶିବ ଜାଣିନଥିଲେ। କାରଣ ଇଏ ଅନ୍ତରଙ୍ଗ ନିକୁଞ୍ଜର କଥା। ଭଗବାନ ଶିବ ଆଜି ପ୍ରଥମେ ନିକୁଞ୍ଜରେ ପ୍ରବେଶ କରିଛନ୍ତି। ତେଣୁ କ'ଣ କଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଂଶୀବାଦନ କରିଛନ୍ତି ତୀବ୍ର ଭାବରେ, ଅତି ଲଳିତ, ଅତି ତାଳ, ଅତି ଉତ୍ତାଳ ତରଙ୍ଗାୟିତ ବଂଶୀବାଦନ କରିଛନ୍ତି, ଭଗବାନ ଶିବ ଆତ୍ମହରା ହେଇ ଦୁଇ ହାତ ଟେକି ଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ଚତୁଃପାର୍ଶ୍ୱରେ ବୁଲି ବୁଲି ଆଖି ବୁଜି ଦେଇକି ନୃତ୍ୟ କରିବା ଆରମ୍ଭ କଲେ। ତାଙ୍କର ସମ୍ପୂର୍ଣ୍ଣ ଶରୀର ରୋମାଞ୍ଚିତ ହେଇଯାଇଛି, ନେତ୍ରରୁ ଅଶ୍ରୁଧାରା ବହୁଛି, ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ସେ ଅଶ୍ରୁଧାରାରେ ସିକ୍ତ ହେଇଯାଉଛି, ଧୋଇ ପଡ଼ୁଛି। ଆତ୍ମହରା ଶିବଙ୍କର ଇଏ ଶାଢ଼ୀ ଖସିଗଲା, ତାଙ୍କର ଜଟାଜୁଟ ମୁକୁଳିଗଲା, ତାଙ୍କର ଅଳଙ୍କାର ସବୁ ଛିନଛତର ହେଇ ପଡ଼ିଗଲା। ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ସେ ସମୟରେ? ଦେଖା ମୋହନ ନେ ଜବ समझ गए वो सारी बात रे।
देखा मोहन ने जब समझ गए वो सारी बात रे।
ऐसी बजाई बंसी, ऐसी बजाई बंसी, सुध बुध भूले भोलेनाथ रे।
ऐसी बजाई बंशी सुध बुध भूले भोलेनाथ रे।
सर से खिसक गई जब सारी, मुस्काए गिरिधारी गोकुल में आ गए।
गोकुल में आ गए हैं। एक दिन वो भोले भंडारी बन कर के ब्रज नारी गोकुल में आ गए हैं, गोकुल में आ गए हैं।
पार्वती भी मना के हारी, ना माने त्रिपुरारी गोकुल में आ गए।
गोकुल में आ गए हैं।
ଭଗବାନଙ୍କର ବଂଶୀବାଦନ ଶୁଣିକି ଶିବ ଆତ୍ମହରା ହେଇଯାଇଛନ୍ତି। ତାଙ୍କର ମଥାରୁ ଶାଢ଼ୀ ଖସକିଗଲା, ତାଙ୍କର ସବୁ ଯେଉଁ ଅଳଙ୍କାର ଥିଲା ସବୁ ତଳକୁ ଖସିଗଲା। ଶିବ ନିଜର ସ୍ୱୟଂ ପ୍ରକଟ ରୂପରେ ପ୍ରକଟିତ ହେଇଗଲେ। ଭଗବାନ ଶ୍ରୀକୃଷ୍ଣ ଦେଖିକି ପରମାନନ୍ଦିତ ହେଇ ଜୋର ହସିଛନ୍ତି। ଭଗବାନ ଶିବଙ୍କର ସେ ଧ୍ୟାନ ତୁଟିଗଲା, ଭାବ ସମାଧି ତୁଟିଗଲା, ଶିବ ମଧ୍ୟ ଲଜ୍ଜିତ ହେଇଗଲେ। ସମସ୍ତ ଗୋପୀମାନେ ଡରିକି ଲୁଚିଗଲେ, ଆରେ ଇଏ କିଏ, ଇଏ କିଏ? ଏହି ସମୟରେ ମା ପାର୍ବତୀ ଆସିଲେ, କହିଲେ ପ୍ରଭୁ ଆପଣ ମନେ ପକାନ୍ତୁ, ଦିନେ ମହାଦେବଙ୍କର ପ୍ରୀତ୍ୟାର୍ଥେ ଆପଣ ମୋହିନୀ ରୂପ ଧାରଣ କରିଥିଲେ। ଆଜି ଆପଣଙ୍କୁ ପ୍ରସନ୍ନ କରିବା ପାଇଁ, ଆପଣଙ୍କୁ ଆନନ୍ଦିତ କରିବା ପାଇଁ, ଆପଣଙ୍କର ଏହି ରସରାସରେ ପ୍ରବେଶ କରିବା ପାଇଁ ଭଗବାନ ଶିବ ସ୍ୱୟଂ ମଧ୍ୟ ନାରୀ ରୂପ ଧାରଣ କରିଛନ୍ତି। ହସ କେ ସତୀ ନେ କହା, तब पार्वती ने कहा बलिहारी जाऊं इस रूप पे।
तब पार्वती ने कहा बलिहारी जाऊं इस रूप में।
एक दिन तुम्हारे लिए आए मुरारी इस रूप में।
एक दिन तुम्हारे लिए आए मुरारी इस रूप में।
मोहिनी रूप बनाए मुरारी, अब है तुम्हारी बारी गोकुल में आ गए।
गोकुल में आ गए हैं। एक दिन वो भोले भंडारी बन कर के ब्रज नारी गोकुल में आ गए हैं, गोकुल में आ गए हैं।
पार्वती भी मना के हारी, ना माने त्रिपुरारी गोकुल में आ गए।
गोकुल में आ गए हैं।
ବୋଲୋ ଗୋପେଶ୍ଵର ଭଗବାନ କି ଜୟ। ମା ପାର୍ବତୀ କହିଲେ, ହେ ପ୍ରଭୁ ଆପଣ ମନେ ପକାନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ହଳାହଳ ବିଷ ବାହାରିଥିଲା, କାଳକୂଟ ବିଷ। ସେଇ ବିଷକୁ ଭଗବାନ ଶିବ ନିଜେ ନିଜର କଣ୍ଠରେ ସ୍ଥାପିତ କରିଥିଲେ, ସମସ୍ତ ଦେବତାମାନଙ୍କୁ ରକ୍ଷା କରିଥିଲେ, ସମସ୍ତ ଦୈତ୍ୟମାନଙ୍କୁ, ଏମିତି ଚରାଚର ଜଗତକୁ ଏହି କାଳକୂଟ ବିଷର ପ୍ରଭାବରୁ ଭଗବାନ ଶିବ ହିଁ ନିସ୍ତାର ଦେଇଥିଲେ। ସେହି ଅମିତ, ସେହି ମହାପରାକ୍ରମୀ ବିଷର ଜ୍ୱାଳାରେ ଭଗବାନ ଶିବ ମୂର୍ଚ୍ଛିତ ହୋଇପଡ଼ିଥିଲେ। ସେ ସମୟରେ ଆପଣଙ୍କର ମୋହିନୀ ଅବତାର ହେଇଥିଲା। ଭଗବାନ ଶିବ ଏହି ମୋହିନୀ ଅବତାରକୁ ଦର୍ଶନ କରିପାରିନଥିଲେ। ପରବର୍ତ୍ତୀ କାଳରେ ମୋହିନୀ ରୂପକୁ ଆପଣ ଶିବଙ୍କ ପାଇଁ ପ୍ରକଟ କରିଥିଲେ। ଭଗବାନ ଶିବ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ, ତାରି ଭିତରେ ଅମୃତ ପ୍ରକଟ ହେଇଛି। ଦେବତା ଏବଂ ଅସୁରମାନଙ୍କ ଭିତରେ ବିବାଦ ହେଲା। ଦୈତ୍ୟମାନେ ଅସୁରମାନେ ନେଇଯାଇଛନ୍ତି। ଦୈତ୍ୟମାନଙ୍କ ହାତରୁ ଅମୃତ କଳସ ଗରୁଡ଼ ନେଇଗଲେ।
ଗରୁଡ଼ ଯେଉଁଠି ଛଲକେଇଲେ ସେ କୁମ୍ଭ, ଅଦ୍ୟାବଧି କୁମ୍ଭ ମେଳା ପାଳନ ହେଉଛି। ପରବର୍ତ୍ତୀ କାଳରେ ସେହି ଅମୃତକୁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ, ବିଶେଷ କରି କେବଳ ଦେବତାଙ୍କୁ ଦେବା ପାଇଁ, ଅସୁରମାନଙ୍କୁ ଠକେଇବା ପାଇଁ, ମୋହିତ କରିବା ପାଇଁ ମୋହିନୀ ରୂପରେ ଭଗବାନ ନାରାୟଣ ପ୍ରକଟ ହେଇଥିଲେ। ଅପ୍ରତିମ ସୌନ୍ଦର୍ଯ୍ୟ। ଭଗବାନ ଶିବ ସେ ରୂପକୁ ଦର୍ଶନ କରିପାରିନଥିଲେ। ବହୁ କାଳ ବିତିଗଲା। ଶିବଙ୍କର ମୂର୍ଚ୍ଛା ତୁଟିବା ପରେ ସୃଷ୍ଟି ଯଥାବତ୍, ସ୍ଥିତି ଯଥାବତ୍ ଚାଲୁଥିଲା। ଦିନକର କଥା, ଏକାନ୍ତରେ ବସିଥିବା ଅବସ୍ଥାରେ ଶିବଙ୍କର ମନରେ ଆସିଲା, ପ୍ରଭୁଙ୍କର ସେହି ମୋହିନୀ ଅବତାରକୁ ସମସ୍ତେ ଦର୍ଶନ କଲେ, କିନ୍ତୁ ମୁଁ ଦର୍ଶନ କରିପାରିଲି ନାହିଁ। ଭଗବାନ ନାରାୟଣଙ୍କୁ ସେ ସ୍ମରଣ କରିଛନ୍ତି। ପ୍ରଭୁ ନାରାୟଣ ପ୍ରକଟ ହେଲେ, ହେ ତ୍ରିପୁରାରୀ, କ'ଣ ଆବଶ୍ୟକ? ଭଗବାନ ଶିବ କହିଲେ, ପ୍ରଭୁ, ହେ ପ୍ରାଣେଶ୍ୱର, ଆପଣଙ୍କର ମୋହିନୀ ରୂପକୁ ମୁଁ ଦର୍ଶନ କରିବାକୁ ଚାହେଁ। ଭଗବାନ ନାରାୟଣ କହିଲେ, ହେ ମହାଦେବ, ଏ ଯେଉଁ ନାରୀ ମାୟା ଇଏ ବଡ଼ ବିକଟ। ମୁଁ କେବଳ ଅସୁରମାନଙ୍କୁ ହିଁ ମୋହିତ କରିବା ପାଇଁ ତାର ସୃଷ୍ଟି କରିଛି। ଇଏ କୌଣସି ଉପାସ୍ୟ ରୂପ ନୁହେଁ। ଜଗତରେ କେହି ମୋହିନୀ ଅବତାରଙ୍କର ମନ୍ଦିର କରନ୍ତି ନାହିଁ। ଏଟା ଭକ୍ତମାନଙ୍କ ଦ୍ୱାରା ଧ୍ୟାନ ଯୋଗ୍ୟ ରୂପ ମଧ୍ୟ ନୁହେଁ। ଆପଣ ଏଟା ଦେଖନ୍ତୁ ନାହିଁ। କିନ୍ତୁ ଭଗବାନ ଶିବ ପ୍ରଭୁଙ୍କୁ ବାରମ୍ବାର ପ୍ରାର୍ଥନା କରିବାରୁ ଭଗବାନ ମୋହିନୀ ରୂପରେ ପ୍ରକଟ ହେଲେ। ଭଗବାନ ଶିବ ମଧ୍ୟ ମୋହିତ ହେଇଗଲେ, ମୋହିନୀଙ୍କ ପଛରେ ଗୁଡ଼େଇଛନ୍ତି। ଶ୍ରୋତା ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, କ'ଣ ଭଗବାନ ଶିବ କାମାସକ୍ତ ହେଇପଡ଼ିଲେ? ନାହିଁ। ଭଗବାନ ନାରାୟଣ ତାଙ୍କର ହୃଦୟେଶ୍ୱର, ପ୍ରାଣେଶ୍ୱର, ତାଙ୍କର ପ୍ରତ୍ୟେକ ରୂପ ପ୍ରତି ହିଁ ଭଗବାନ ଶିବଙ୍କର ଆକର୍ଷଣ ହବ। ଏଟା ଲୌକିକ ଆକର୍ଷଣ ନୁହେଁ। କାରଣ ଶିବ ହେଲେ କାମାରୀ, ମଦନ ଦହନ। କାମଦେବ ଶିବଙ୍କର ନାମ ଧାରଣ କଲେ, ଉଚ୍ଚାରଣ କଲେ ମଧ୍ୟ ଦୂରେଇ ଯାଆନ୍ତି ଡରେ। ସିଏ ଭଗବାନ ଶିବ କ'ଣ କାମଦେବ ଦ୍ୱାରା ମୋହିତ ହେବେ? ନାହିଁ ନାହିଁ, ସେ ଶ୍ୟାମଙ୍କ ଦ୍ୱାରା ମୋହିତ ହେଇଛନ୍ତି, କାମଙ୍କ ଦ୍ୱାରା ମୋହିତ କେବେ ହେଇପାରି ନାହାନ୍ତି। ତେଣୁ ଶ୍ୟାମ ସୁନ୍ଦରଙ୍କର ଏଇ ନୂତନ ମୂର୍ତ୍ତିକୁ ଦେଖିକି ଆକୃଷ୍ଟ ହେଇଗଲେ, ଶିବ ଗୁଡ଼େଇଛନ୍ତି। ଶିବ ଏବଂ ମୋହିନୀ ଅବତାରଙ୍କ ମଧ୍ୟରେ ଯେଉଁ ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହେଲେ, ତାଙ୍କର ନାମ ଶାସ୍ତା। ଦକ୍ଷିଣ ଭାରତରେ ତାଙ୍କର ମୂର୍ତ୍ତି ରହିଛି, ତାଙ୍କର ପୂଜା ହୁଏ। ତାଙ୍କର କଥା ଆମେ ଆଗକୁ କେତେବେଳେ ପ୍ରସଙ୍ଗକ୍ରମେ ଶ୍ରବଣ କରିବା, ହରିହର ପୁତ୍ରଙ୍କର କଥା। ଏପଟେ ଭଗବାନ ଶିବ ଯେତେବେଳେ ମୋହିନୀ ରୂପ ଦର୍ଶନ କରିଛନ୍ତି, ଭଗବାନ କୃଷ୍ଣଙ୍କ ନିକଟକୁ ମଧ୍ୟ ନିଜେ ଆଜି ଗୋପେଶ୍ୱର ରୂପ ଧାରଣ କରିକି ଆସିଛନ୍ତି। ବୃନ୍ଦାବନରେ ଅଦ୍ୟାବଧି ଗୋପୀନାଥଙ୍କ ନିକଟରେ, ବଂଶୀବଟ ନିକଟରେ ସେହି ଗୋପେଶ୍ୱର ମହାପ୍ରଭୁଙ୍କର ପ୍ରାଚୀନତମ ମନ୍ଦିର ବିରାଜମାନ ଅଛନ୍ତି। ବୃନ୍ଦାବନର ପଞ୍ଚ ମୂଳ ମହାଦେବଙ୍କ ମଧ୍ୟରେ ସେ ଇଷ୍ଟଦେବ ବୃନ୍ଦାବନର। ଆପଣ ଯେତେବେଳେ ବୃନ୍ଦାବନ ଯିବେ, ଗୋପେଶ୍ୱରଙ୍କୁ ନିଶ୍ଚୟ ଦର୍ଶନ କରିବେ। ବୋଲୋ ଗୋପେଶ୍ଵର ମହାଦେବ କି ଜୟ। ଭଗବାନ ଶିବଙ୍କର ଅନ୍ୟାନ୍ୟ ଲୀଳା ଗାଥା ସମନ୍ୱିତ କଥା ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ଗୋପେଶ୍ୱର, ଜୟ ବନ୍ଧେଶ୍ୱର।